ଆଡିଲେଡରେ ଭାରତ-ଅଷ୍ଟ୍ରେଲିଆ ଦ୍ବିତୀୟ ଦିନିକିଆ। ଅଷ୍ଟ୍ରେଲିଆକୁ ଭାରତର ୨୬୫ ରନର ଟାର୍ଗେଟ। ରୋହିତ ଶର୍ମାଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ, ୭୩ ରନ୍ କରି ସର୍ବାଧିକ ସ୍କୋର। କୋହଲି ପୁଣି ଥରେ ଫେଲ୍ ମାରିଛନ୍ତି, ଶୂନରେ ସେ ଆଉଟ୍ ହୋଇଛନ୍ତି। ଶ୍ରେୟସଙ୍କର ମଧ୍ୟ ଅର୍ଦ୍ଧଶତକ। ୯ ୱିକେଟ୍ ହରାଇ ଭାରତ କରିଛି ୨୬୪ ରନ୍। ୨୬୫ ରନର ଟାର୍ଗେଟ ଲକ୍ଷ୍ୟ ଅଷ୍ଟ୍ରେଲିଆ ଆଗରେ। ସର୍ବାଧିକ ୪ଟି ୱିକେଟ୍ ନେଇଛନ୍ତି ଆଡମ ଜମ୍ପା। ସରିଲା ପ୍ରଥମ ଇନିଂସ। ଅଷ୍ଟ୍ରେଲିଆ ଟସ୍ ଜିତିଥିଲା ଏବଂ ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ଭାରତ ୨୬୪ ରନ୍ କରିଛି। କୋହଲି ପୁଣି ଥରେ ଫେଲ୍ ମାରିଛନ୍ତି, ଶୂନରେ ଆଉଟ୍ ହୋଇଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କର ଅର୍ଦ୍ଧଶତକ, ଶ୍ରେୟସଙ୍କର ବି ଅର୍ଦ୍ଧଶତକ। ୨୬୪ ରନ୍ କରିଛି ଭାରତ, ୨୬୫ ରନ୍ ଅଷ୍ଟ୍ରେଲିଆ ଆଗରେ ରହିଛି। ୯ ୱିକେଟ୍ ହରାଇ ଭାରତ କରିଛି ୨୬୪ ରନ୍ ଆଡିଲେଡ୍ ଦିନିକିଆରେ। ଇଏ ଦ୍ୱିତୀୟ ଦିନିକିଆ। ସର୍ବାଧିକ ୪ଟି ୱିକେଟ୍ ଆଡମ ଜମ୍ପା ନେଇଛନ୍ତି। ଏବଂ ଆଜି ଯେଉଁଭଳି ଆଶା କରାଯାଉଥିଲା କି ରୋହିତ ଶର୍ମା ଏବଂ ବିରାଟ କୋହଲି ଭଲ ପ୍ରଦର୍ଶନ କରିବେ, ରୋହିତ ଶର୍ମା ଅର୍ଦ୍ଧଶତକ, ଆକର୍ଷଣୀୟ ଅର୍ଦ୍ଧଶତକ କରିଛନ୍ତି, କିନ୍ତୁ ତା ଭିତରେ ପୁଣି ଥରେ ବିରାଟ କୋହଲିଙ୍କର ବ୍ୟାଟ୍ କାମ କରିନାହିଁ। ତାଙ୍କ ବ୍ୟାଟ୍ର ଯାଦୁ ଦର୍ଶକ ଦେଖିବାକୁ ପାଇନାହାନ୍ତି। ଶୂନରେ ସେ ଆଉଟ୍ ହୋଇଛନ୍ତି। ୨୬୪ ରନ୍ କରିଛି ଭାରତ, ୨୬୫ ରନ୍ର ଟାର୍ଗେଟ ଅଷ୍ଟ୍ରେଲିଆ ଆଗରେ।